ଦିଲ୍ଲୀର ରାଜପଥରେ କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ, କିଛି ରିହର୍ସାଲର ଦୃଶ୍ୟ। କିନ୍ତୁ ସବୁଠାରୁ ବଡ଼ ଗଣତନ୍ତ୍ର ଭାରତ ଆଜି ପାଳନ କରୁଛି 76ତମ ସାଧାରଣତନ୍ତ୍ର ଦିବସ ଏବଂ ଏଇ ଯାହା ସୂଚନା ରହୁଛି, ଲାଲକିଲ୍ଲାର ଏ ଦୃଶ୍ୟ ରିହର୍ସାଲର ସମୟର ଦୃଶ୍ୟ। ଏବଂ ବର୍ତ୍ତମାନ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଲାଲକିଲ୍ଲାର ଦୃଶ୍ୟ, କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆଉ କିଛି ସମୟ ମଧ୍ୟରେ ଏଠି ଗୋଟେ ବଡ଼ ସମାରୋହର ଆୟୋଜନ ହେବାକୁ ଯାଉଛି ଏବଂ ଏ ସମାରୋହରେ ସେମାନେ ଯୋଗ ଦେବେ। ଏବଂ ଯେଉଁ ନିର୍ଦ୍ଧାରିତ ସମୟ ରହିଛି 9ଟା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉତ୍ତୋଳନ କରିବେ। ଏହାପରେ ପରେଡ୍ ଆରମ୍ଭ ହେବ। 90 ମିନିଟ୍ ଧରିକି ପରେଡ୍ ଚାଲିବ ଏବଂ ଏଥିରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋଦ ସୁବିଆନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ।
ଆଗେଇ ଆସୁଛନ୍ତି। ପ୍ୟାରେଡ ପରିଚାଳନା କରୁଛନ୍ତି ଯୁବ ଆଇପିଏସ୍।
ପାଳନ କରୁଛି ଏବଂ ଇଏ ବର୍ତ୍ତମାନ ଦେଖୁଛନ୍ତି ବିଭିନ୍ନ ସ୍ଥାନର ରିହର୍ସାଲ ଭିଜୁଆଲ, କିଭଳି ଭାବରେ ପ୍ରସ୍ତୁତି ରହିଥିଲା ଏଇ ଭୁବନେଶ୍ବର ଗାନ୍ଧୀ ମାର୍ଗର ରିହର୍ସାଲ ଭିଜୁଆଲ, ଯେଉଁଠିକି ପୋଲିସ ବାହିନୀ, ସୁରକ୍ଷାକର୍ମୀ, ବିଭିନ୍ନ ପ୍ରକାର କଡେଟ୍ ଯେଉଁମାନେ କି ପରେଡରେ ପ୍ରାକ୍ଟିସ୍ କରିଛନ୍ତି ଏବଂ ଆଜି ତାର ଫାଇନାଲ ଦେଖିବାକୁ ମିଳିବ।
120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି ଗୋଟିଏ କଣ୍ଟିଜେଣ୍ଟ। ଆମର ବିଶାଳ ସୀମାର ସୁରକ୍ଷା ପାଇଁ ଏମାନେ ସଦା ସର୍ବଦା ନିୟୋଜିତ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜର ଦକ୍ଷତାକୁ ପ୍ରତିପାଦିତ କରି ଗୋଟିଏ କଣ୍ଟି।
ଆଲୋକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଗାନ୍ଧୀ ମାର୍ଗରେ, କାରଣ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କଡ଼ା ସୁରକ୍ଷା ବଳୟରେ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ଏବଂ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ। ଚଳିତ ବର୍ଷ ପୋଲିସ ବ୍ୟାଣ୍ଡ ସହିତ ପରେଡରେ 50ଟି ଟ୍ରୁପ୍ ଭାଗ ନେଉଛନ୍ତି। ଆଲୋକ, ଆପଣ ଲଗାତାର ଭାବରେ ସୂଚନା ଦେଉଥିଲେ, ଅନେକ ଗୁଡ଼ିଏ ଥିମ୍ ରହିଛି, ଅନେକ ଥିମ୍ ଉପରେ ଫୋକସ୍ କରାଯାଇଛି। ଗାନ୍ଧୀ ମାର୍ଗରେ ବର୍ତ୍ତମାନ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଆଉ କିଛି ସମୟର ଅପେକ୍ଷା।
ଦେଖନ୍ତୁ, 76ତମ ସାଧାରଣତନ୍ତ୍ର ଦିବସ ପାଇଁ ଆଉ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଯେଉଁ ରହିଛି ପତାକା ଉତ୍ତୋଳନ, ଜାତୀୟ ପତାକା ଉତ୍ତୋଳନ ଏବଂ ତା ସହିତ ଅଭିବାଦନ ଗ୍ରହଣ। ଏଠି ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଯୋଗ ଦେବେ ଏବଂ ତା ସହିତ ଚିତ୍ତାକର୍ଷକ ପ୍ୟାରେଡ୍ ମଧ୍ୟ ଲୋକେ ଦେଖିବାକୁ ପାଇବେ। ଏବଂ ଏହାର ଯେଉଁ କଥା ଯେ 76ତମ ସାଧାରଣତନ୍ତ୍ର ଦିବସ ଯେଉଁ ରହିଛି, ଏହା ପୂର୍ବରୁ ବିଭିନ୍ନ ଟିମ୍ ଯେଉଁ ରହିଛି 120 ବାଟାଲିୟନ, ବିଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପି ଏବଂ ବିଭିନ୍ନ ଯେଉଁ ରହିଛି ଓଆଇଏସ୍ଏଫ୍ ଏବଂ ଆର୍ମ ପୋଲିସ, ଏଭଳି ଭାବେ 43ରୁ ଅଧିକ କଣ୍ଟିଜେଣ୍ଟ ଏବଂ ପାଖାପାଖି 12ଟି ରହିଛି ପ୍ରଜ୍ଞାପନ ମେଢ଼ ଏବଂ 4ରୁ 5ଟି କଲଚରାଲ ଟ୍ରୁପ୍ ରହିଛି ଏବଂ ଡେୟାର ଡେଭିଲ୍ ଟିମ୍ ମଧ୍ୟ ରହିଛି। ଏବଂ ଆମେ ଦେଖିପାରୁଥିବେ, ଆଉ କିଛି ସମୟ ପରେ ରାଜ୍ୟପାଳ ଏଠାରେ ପହଞ୍ଚିବେ। ପ୍ରାୟ ଯାହା ନିର୍ଦ୍ଧାରିତ ସମୟ ରହିଛି 8:30 ସମୟରେ ଏଠାରେ ଅଭିବାଦନ ସହିତ ପତାକା ଉତ୍ତୋଳନ ସହିତ ଅଭିବାଦନ କରିବେ। ଏବଂ ଆମେ ଯେଉଁ ଦୃଶ୍ୟ ଦେଖୁଛେ ଯେ ବିଧାନସଭାର ସମ୍ମୁଖ ଯେଉଁ ରହିଛି, ବିଧାନସଭା ସମ୍ମୁଖରୁ ପୁରା ଲୋୟର ପିଏମ୍ଜି ପର୍ଯ୍ୟନ୍ତ, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପୁରା ଯେଉଁ ରହିଛି ପ୍ୟାରେଡ୍ ଗ୍ରାଉଣ୍ଡକୁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି, କଡ଼ା ସିସିଟିଭି ନଜର ଭିତରେ ମଧ୍ୟ ରଖାଯାଇଛି। ଏବଂ ଏ ଭିତରେ କିଭଳି ଭାବେ ଶୃଙ୍ଖଳିତ ଭାବେ ପ୍ୟାରେଡ୍, ଚିତ୍ତାକର୍ଷକ ପ୍ୟାରେଡ୍ ମଧ୍ୟ ପ୍ରଦର୍ଶିତ ହେବ, ସେଥିପାଇଁ ମଧ୍ୟ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବା ଯେ ଯେଉଁ ମୁଖ୍ୟ ଆକର୍ଷଣ ସାଜିବ ଡେୟାର ଡେଭିଲ୍, ପୁରା ରାଫେଲ ବିମାନ ମଡେଲରେ ପୁରା ଏଠି ମଧ୍ୟ ତାଙ୍କର ଚିତ୍ତାକର୍ଷକ ବାଇକ୍ ଶୋ ମଧ୍ୟ କରିବେ। ଏହା ସହିତ ଯଦି ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ରାୟଗଡ଼ାର ଢେମସା, ଆଦିବାସୀ ପରମ୍ପରାର ଢେମସା ନୃତ୍ୟ ମଧ୍ୟ ଦେଖିବାକୁ ମିଳିବ। ଏବଂ ତା ସହିତ ଦେଖିବା ତାହେଲେ କେନ୍ଦୁଝରର ଆଦିବାସୀ ନୃତ୍ୟ, ହୋ ନୃତ୍ୟ, ଘୋଡ଼ା ନାଚ, ସମ୍ବଲପୁରୀ ନୃତ୍ୟ ଏବଂ ପ୍ରଜ୍ଞାପନ ମେଢ଼ ଯେଉଁ ସବୁଠୁ ଆକର୍ଷଣୀୟ ସାଜିବ ଚଳିତ ବର୍ଷ ପ୍ରଜ୍ଞାପନ ମେଢ଼, ଯେଉଁ ପ୍ରଜ୍ଞାପନ ମେଢ଼ରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଯେଉଁ ରହିଛି ଯୋଜନା, ଲୋକ ହିତକାରୀ ଯୋଜନା କିଭଳି ଆହୁରି ଆଗକୁ ଯାଇପାରିବ ତା ଉପରେ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏବଂ ଏଇ ଯେଉଁ ଆମେ ଦେଖୁଛେ ମହାତ୍ମା ଗାନ୍ଧୀ ମାର୍ଗ, ମହାତ୍ମା ଗାନ୍ଧୀ ମାର୍ଗରେ ପୁରା ଚଳଚଞ୍ଚଳ ହୋଇଗଲାଣି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବଳୟ ରଖାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟପାଳ ଆସିବେ ଏବଂ ତା ସହିତ ଗାନ୍ଧୀ ମାର୍ଗରେ ଦେଖିପାରୁଥିବା ତାହେଲେ ପ୍ରଜ୍ଞାପନ ମେଢ଼ଠାରୁ ଆରମ୍ଭ କରି cultural troupe, dare devil, skating ଏବଂ ସ୍କେଟିଂ ମାଧ୍ୟମରେ ଜାତୀୟତା ବୋଧକର ମଧ୍ୟ ବାର୍ତ୍ତା ଦିଆଯିବ। ଏହା ସହିତ ଯଦି 120 ବାଟାଲିୟନ ଏବଂ ତା ସହିତ ITBP, CRPF, SOG Chandaka, Odisha Industrial Security Force, ODRAF, Odisha State Arm Police Force ଏବଂ ହୋମଗାର୍ଡ, ସୈନିକ ସ୍କୁଲର ବ୍ୟାଣ୍ଡ ଏବଂ ରହିଛି ପ୍ୟାରେଡ୍ ଏବଂ ସ୍କେଟିଂ, ଯେଉଁଠିକି ଦେଶାତ୍ମକ ବୋଧକ ଏବଂ ନୃତ୍ୟରେ ସ୍କେଟିଂ ମାଧ୍ୟମରେ ଗୋଟେ ବର୍ଷ ଶିବ ତାଣ୍ଡବର ମଧ୍ୟ ଝଲକ ମଧ୍ୟ ଦେଖିବାକୁ ମିଳିବ।
ଅନ୍ୟପଟେ ଆମେ ଦୃଶ୍ୟ ଦେଖାଉଛେ ଯେଉଁଠିକି ବରପୁତ୍ରମାନଙ୍କୁ ମଧ୍ୟ ଏଠାରେ ସ୍ଥାନିତ କରାଯାଇଛି। ଓଡ଼ିଶାର ଯେଉଁମାନେ ମହନୀୟ, ଯେଉଁମାନେ ଓଡ଼ିଶାର ବରପୁତ୍ର ଏବଂ ଓଡ଼ିଶାକୁ ବିଭିନ୍ନ ସମୟରେ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି, ଜେଲ୍ ଯାଇଛନ୍ତି, ଓଡ଼ିଶାର ମହାପୁରୁଷଙ୍କର ମଧ୍ୟ ଏଠାରେ ସ୍ଥାନିତ କରାଯାଇଛି। ଦେଖିପାରୁଥିବେ ଦୃଶ୍ୟ ଦେଖାଉଛେ କିଭଳି ଭାବେ ଓଡ଼ିଆ ଅସ୍ମିତାର ଝଲକ ମଧ୍ୟ ଚଳିତ ଥର ରାଜ୍ୟସ୍ତରୀୟ ଯେଉଁ ରହିଛି ସାଧାରଣତନ୍ତ୍ର ଦିବସ ଅବସରରେ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଏଠାରେ ଯେଭଳି ପୋଲିସ ବ୍ୟାଣ୍ଡ ରହିଛି, କ୍ୱାମୀ ନାରା ଜୟ ହିନ୍ଦର ମଧ୍ୟ ରହିଛି, ଏହାର ପୁରା ଗୋଟେ ଦେଶାତ୍ମକ ବୋଧକର ଗୋଟିଏ ପରିବେଶ ସୃଷ୍ଟି ହୋଇଛି। ଏବଂ ଏହା ସହିତ ଦେଖିବା ଚଳିତ ବର୍ଷ ଯେଉଁ ରହିଛନ୍ତି ଯୁବ IPS officer ରହିଛନ୍ତି ଭୋସଲେ ଶୁଭମ ସଞ୍ଜୟ, ଚଳିତ ଥର ପ୍ୟାରେଡ କମାଣ୍ଡର ମଧ୍ୟ ରହିଛନ୍ତି। ଏବଂ ପ୍ୟାରେଡ କମାଣ୍ଡର ସହିତ କିଭଳି ସ୍ୱତନ୍ତ୍ର ଭାବରେ ଏହି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସୁରୁଖୁରୁରେ ସମାପନ କରାଯିବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପୁରା ଗାନ୍ଧୀ ମାର୍ଗକୁ ଦେଖିବା, ମହାତ୍ମା ଗାନ୍ଧୀ ମାର୍ଗକୁ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସିସିଟିଭି ସର୍ଭିଲାନ୍ସ ରୁମ୍ କରାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି ଏବଂ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରଖାଯାଇଛି। ଯଦି ସୁରକ୍ଷା ପାର୍ଟିରେ ଆମେ କହିବା ତାହେଲେ ସିସିଟିଭି ବ୍ୟବସ୍ଥା କରିବା ସହିତ ଦର୍ଶକମାନେ, ଯେଉଁମାନେ ଦର୍ଶକମାନେ ଅଛନ୍ତି, ସେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ କଥା କୁହନ୍ତୁ କିମ୍ବା ବିଭିନ୍ନ ସାଧାରଣ ବ୍ୟକ୍ତି କଥା କୁହନ୍ତୁ, ବିଭିନ୍ନ ବର୍ଗର ଲୋକେ ବର୍ତ୍ତମାନ ଏଠାରେ ପହଞ୍ଚି ସାରିଲେଣି ଯେ ରାଜ୍ୟସ୍ତରୀୟ ଚିତ୍ତାକର୍ଷକ ପ୍ୟାରେଡ୍ ଦେଖିବା ପାଇଁ ଲୋକ ମଧ୍ୟରେ ବହୁତ ଆଗ୍ରହ ରହିଛି। ଯେ ଆମେ ଦେଖିପାରୁଛେ ସାଧାରଣ ଦର୍ଶକ ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗରେ ପହଞ୍ଚି ଯାଇସାରିଛନ୍ତି। ଏବଂ ଯେଉଁ ରହିଛି ଆମ ଭାରତର ସମ୍ବିଧାନ, ଯେଉଁ 76ତମ ସାଧାରଣତନ୍ତ୍ର ଦିବସ ଯେଉଁ ଅବସ୍ଥା ରହିଛି, ତା ସହିତ
ନିଶ୍ଚୟ।
ଏବଂ କଳାକାରମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ଢେମସା ନୃତ୍ୟର କଳାକାର, ଗୋଟିଏ ପଟେ ସଶସ୍ତ୍ର ବାହିନୀ, ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ମଧ୍ୟ ପହଞ୍ଚି ସାରିଲେଣି। ଆମେ ଦେଖିପାରୁଛେ କିଭଳି ଭାବେ ସେ ଡଙ୍ଗରିଆ କଥା କନ୍ଧ କଥା କୁହନ୍ତୁ, ଢେମସା ନୃତ୍ୟ କଥା କୁହନ୍ତୁ, ଆଦିବାସୀ ପରମ୍ପରା ନୃତ୍ୟ କଥା କୁହନ୍ତୁ, ଘୋଡ଼ା ନାଚ କଥା କୁହନ୍ତୁ, ସମ୍ବଲପୁରୀ ନୃତ୍ୟ କଥା କୁହନ୍ତୁ, ଏ ସମସ୍ତେ ଏଠି ଆସିସାରିଲେଣି। ଦେଖିପାରୁଥିବେ କଳାକାରମାନେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଆଉ କିଛି ସମୟ ପରେ ଏଠାରେ ଚିତ୍ତାକର୍ଷକ ପ୍ୟାରେଡର ମଧ୍ୟ ଲୋକେ ଦେଖିବାକୁ ପାଇବେ, ଦର୍ଶକ ଦେଖିବାକୁ ପାଇବେ। ଗୋଟେ ଜାତୀୟତାର ମଧ୍ୟ ଗୋଟେ ଛାପା ଦେଖିବାକୁ ମିଳିବ। ଗୋଟେ ଯେଉଁ ରହିଛି କବି ନାରା, ତା ସହିତ ଜୟ ହିନ୍ଦ ଏବଂ ବିଭିନ୍ନ ଦେଶାତ୍ମକ ଗୀତର ସଙ୍ଗୀତ ଗୋଟେ ଦେଖିବା ତାହେଲେ ଜାତୀୟତା ବୋଧକ ସୃଷ୍ଟି କରୁଛି, ପାଟ୍ରିଓଟିଜିମ୍ ସୃଷ୍ଟି କରୁଛି। ଏବଂ ବନ୍ଦେ ମାତରମ୍, ଜୟ ହିନ୍ଦ, କ୍ୱାମୀ ନାରା ଏଭଳି ଭାବେ କଦମ ତାଲ ଏବଂ ଯେଉଁ ରହିଛନ୍ତି ବିଭିନ୍ନ କଣ୍ଟିଜେଣ୍ଟ ତରଫରୁ ମଧ୍ୟ ଏଠାରେ ପ୍ୟାରେଡ୍ କରାଯାଉଛି। ଚିତ୍ତାକର୍ଷକ ପ୍ୟାରେଡ୍ କରି ଆମେ ଦେଖାଉଛେ କିଭଳି ପ୍ରସ୍ତୁତ ହେଉଛନ୍ତି। ଯବାନମାନେ ମଧ୍ୟ ରହିଛନ୍ତି, ଓଡ଼ିଶା ଆର୍ମ ପୋଲିସ ଫୋର୍ସର ଯବାନ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, CRPF ମଧ୍ୟ ଯବାନ ରହିଛନ୍ତି, Border Security Force, Indo Tibetan Border Police Force, ଏଭଳି ଭାବେ ଦେଖିବା ତାହେଲେ ପାଖାପାଖି 43ଟି କଣ୍ଟିଜେଣ୍ଟ ଯେଉଁମାନେ ପୋଲିସ ବିଭାଗର ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଭାଗ ନେବେ। ଏବଂ ତା ସହିତ 12ଟି ପ୍ରଜ୍ଞାପନ ମେଢ଼, ଯେଉଁ 12ଟି ପ୍ରଜ୍ଞାପନ ମେଢ଼ ଚଳିତ ଥର ଭାଗ ନେଉଛନ୍ତି, ଯେଉଁଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ନୂଆ ନୂଆ ଯୋଜନା। ବିଶେଷ ଭାବରେ ଯେଉଁ ପ୍ରମୁଖ ଯୋଜନା ଭିତରେ ମହିଳାଙ୍କୁ ସୁଭଦ୍ରା ଯୋଜନା, ଯେଉଁଭଳି ଟଙ୍କା ଆର୍ଥିକ ସହାୟତା ଏବଂ ସ୍ୱାବଲମ୍ବୀ କରିବାର ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ, ସେର ମଧ୍ୟ ଶିଶୁ ଓ ମହିଳା କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ଏହାର ବାର୍ତ୍ତା ମଧ୍ୟ ଦେଖିବାକୁ ମିଳିବ। ଅନ୍ୟପଟେ ଦେଖିବା ତାହେଲେ ଆୟୁଷ୍ମାନ ଯୋଜନା, ଯେଉଁଭଳି ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେଉଛି ଏବଂ ତା ଆୟୁଷ୍ମାନରେ ସବୁ ସ୍ଥାନରେ ଯେଭଳି ଭାବେ ପଞ୍ଚାୟତ ଲେବୁଲରେ ଆରୋଗ୍ୟ ମନ୍ଦିର, ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର କରାଯିବ, ସେ ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିରର ମଧ୍ୟ ବାର୍ତ୍ତା ଦିଆଯାଉଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଯେଉଁ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ହସ୍ତତନ୍ତ୍ର ବିଭାଗର, ଯେଉଁ ହସ୍ତତନ୍ତ୍ର ବିଭାଗ ପକ୍ଷରୁ ଯେଉଁ GI tag ମାନ୍ୟତା ମିଳିଛି, ଯେଉଁ ଓଡ଼ିଶାର ଉତ୍ପାଦ ରହିଛି, କଳା ସାହିତ୍ୟ ସଂସ୍କୃତି ନେଇକି ସାରା ବିଶ୍ୱରେ ଓଡ଼ିଶାର ନାଁ ରହିଛି, ତାର ମଧ୍ୟ ସଂସ୍କୃତିର ବାର୍ତ୍ତା ଝଲକ ମଧ୍ୟ ଦେଖିବାକୁ ମିଳିବ ଏ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ। ଏବଂ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଯଦିଓ ସକାଳୁ ସକାଳୁ ଟିକେ କୁହୁଡ଼ିର ପାଗ ରହିଛି, ତଥାପି ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ରହିଛି, ଆନନ୍ଦ ରହିଛି ଯେ ଆଜି ହେଉଛି ସାଧାରଣତନ୍ତ୍ର ଦିବସ ଏବଂ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ରାଜ୍ୟସ୍ତରୀୟ ପ୍ୟାରେଡ୍ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଖୁସି ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ଅଛି। ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାବେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ ଆଜିର ଏହି ଦିବସରେ। 1950 ଜାନୁଆରୀ 26 ଆମ ସମ୍ବିଧାନ ଏବଂ ତା ସହିତ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ ହେଉଛି ଭାରତର। ଡକ୍ଟର ବି.ଆର୍. ଆମ୍ବେଦକର ଯେଭଳି ଭାବେ ପ୍ରଣୟନ କରିଥିଲେ ଏବଂ ତାର ଜନକ, ତାକୁ ନେଇ ଆମେ ସମସ୍ତେ ଗର୍ବ କରୁଛେ। ଆଜି ସାରା ଭାରତ ଖାଲି ପୁରରୁ ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ସମସ୍ତ ମନରେ ଜାତୀୟତା ଭାବ, ସମସ୍ତ ମଧ୍ୟରେ ଏହି ସାଧାରଣତନ୍ତ୍ର ଦିବସ ପାଇଁ ସମସ୍ତେ ବେଶ ଜଣେ ଭାରତୀୟ ଭାବରେ ବେଶ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। ତା ପୂର୍ବରୁ ଆମେ ଦେଖିପାରୁଛେ କିଭଳି ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ବିଭିନ୍ନ ଆରେଞ୍ଜମେଣ୍ଟ ସରକାରଙ୍କ ପକ୍ଷରୁ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଗୃହ ବିଭାଗ, ସବୁ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି ଏହି କାମ କରାଯାଉଛି। କିଭଳି ଶୃଙ୍ଖଳିତ ଭାବେ ସଠିକ ଭାବେ ସମାପନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ
ନିଶ୍ଚିନ୍ତ ଭାବରେ ଇଏ ଦୃଶ୍ୟ ଆମେ ଦେଖୁଛୁ ପରେଡ ପ୍ରସ୍ତୁତି ପାଇଁ, ଯେମିତି ଆପଣ କହିଲେ ଦେଶାତ୍ମକ ବୋଧକ ଗୀତ ସହିତ ପୁରା ପରିବେଶ ଯଦି ଦେଖିବା ଗୋଟିଏ ଦେଶାତ୍ମକ ପରିବେଶ ସୃଷ୍ଟି କରୁଛି। ଏବଂ ଆଉ କିଛି ସମୟରେ ଅପେକ୍ଷା ଯେଉଁଠିକି ପରେଡରେ ଅଂଶଗ୍ରହଣ କରିବେ ବିଭିନ୍ନ ଟ୍ରୁପ୍, 50 ଟ୍ରୁପ୍ ଭାଗ ନେବାର ସୂଚନା ରହୁଛି। ଏହାର ଭିତରେ ଅନେକ ଗୁଡ଼ିଏ ଥିମ୍ର ମଧ୍ୟ ସ୍ଥାନ ଦିଆଯାଉଛି। ଭୁବନେଶ୍ବର ଗାନ୍ଧି ମାର୍ଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ସେଇ ଜୋଶ ପରିଲିଖିତ ହୋଇଛି। ଫେରିବୁ ଆପଣଙ୍କ ପାଖକୁ, ଲଗାତାର ଭାବରେ ଆମେ ଆଲୋଚନା କରୁଛୁ। ତେବେ ସାଧାରଣତନ୍ତ୍ର ଦିବସ ପାଇଁ ପୁରା ପୁରଠୁ ପଲ୍ଲୀ ଉତ୍ସାହିତ, ଆଉ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି। ସିଏ ଗାନ୍ଧୀ ମାର୍ଗ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେଉଁଠିକି ପରେଡ ଅନୁଷ୍ଠିତ ହେବା କିଛି ସମୟ ମଧ୍ୟରେ, ଏବଂ ଏପଟେ ଦିଲ୍ଲୀ ଯେଉଁଠିକି ଦେଶର ଧଡ଼କନ, ଯେଉଁଠିକି ପରେଡର ସବୁବେଳେ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ, ସେଠାକାର ମଧ୍ୟ ଚିତ୍ର ଆଉ କିଛି ସମୟ ଭିତରେ ଦେଖାଇବୁ, ଯେଉଁଠିକି ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରିବେ। 90 ମିନିଟ୍ ଧରିକି ପରେଡ ଅନୁଷ୍ଠିତ ହେବ। ବର୍ତ୍ତମାନ ସିଧାସଳଖ ଆମ ସହିତ ଷ୍ଟୁଡିଓରେ ଆଲୋଚନା ପାଇଁ ଗେଷ୍ଟ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ବିଶ୍ୱମ୍ବର ଦାସ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ଆପଣଙ୍କୁ ମଧ୍ୟ 76ତମ ଗଣତନ୍ତ୍ର ଦିବସର ଅଭିନନ୍ଦନ। ସାର୍, ପ୍ରଥମେ କ'ଣ କହିବାକୁ ଚାହିଁବେ, ଆଜି ଭଳି ଗୋଟିଏ ଦିନରେ ଆମେ ସମସ୍ତେ ଏକାଠି ଅଛେ, ଆମେ ସମସ୍ତେ ସ୍ୱତନ୍ତ୍ର ହୋଇଛେ, ଆମେ ସମସ୍ତେ ମୁକ୍ତ ହୋଇଛେ ପରାଧୀନତାର ଶୃଙ୍ଖଳରୁ ଏବଂ ଗୋଟିଏ ଲିଖିତ ସମ୍ବିଧାନ ଆମ ପାଖରେ ଅଛି।
ପ୍ରଥମତଃ ଆପଣଙ୍କୁ ଏବଂ ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା 76th Republic day ପାଇଁକା। ରିପବ୍ଲିକ୍ ଡେ ତ ଆମେ ସବୁବେଳେ ଏଠିକି ଆସୁଛୁ, କଥାବାର୍ତ୍ତା ହେଉଛି ଏବଂ ଆମେ କହୁଛୁ କି ଏଇ ଜିନିଷ କି 75 ବର୍ଷ ତଳେ ଆଜି ଦିନରେ ଆମର ଦେଶରେ କନଷ୍ଟିଟ୍ୟୁସନ୍ ଇମ୍ପ୍ଲିମେଣ୍ଟ ହେଇଥିଲା, ଲାଗୁ ହେଇଥିଲା ଏବଂ ସମସ୍ତଙ୍କୁ ଜାଣିବା ଦରକାର କି କନଷ୍ଟିଟ୍ୟୁସନ୍ କ'ଣ, ତା ଦେହରେ କ'ଣ ଲେଖା ହେଇଛି।
ନିଶ୍ଚୟ
ବଟ୍ ବେଶୀ ଟେକ୍ନିକାଲିଟିକୁ ନ ଯାଇକିରି ମୁଁ ସିଧା ଭାଷାରେ କହିବାକୁ ଚାହିଁବି କି କନଷ୍ଟିଟ୍ୟୁସନ୍ ତ ବହୁତ, ଆପଣ ଦେଖିବେ ଯେ ଭେରି ଭଲୁମିନସ୍ ବୁକ୍, ତାକୁ ପୁରା ପଢ଼ିବା ସମସ୍ତଙ୍କ ପାଇଁକା ସମ୍ଭବ ନୁହେଁ ନା, ପଢ଼ିକିରି ବୁଝିକିରି ତାକୁ ହୃଦୟଙ୍ଗମ କରିବା ବି ଏତେ ସହଜ ନୁହଁ। ଯେଉଁ କନଷ୍ଟିଟ୍ୟୁସନର ଯେଉଁ ଆମର ଯେଉଁ ମୁଖପତ୍ର, ଯେଉଁ ପ୍ରିଆମ୍ବଲ ଅଛି, ଆଟଲିଷ୍ଟ ଆଜି ଦିନରେ ଆମେ ଏଇଟାକୁ ଗୋଟେ ସଂକଳ୍ପ କରିବା କି ଆମେ ପ୍ରିଆମ୍ବଲଟାକୁ ପଢ଼ିବା ଏବଂ ସେଇଟାକୁ ବୁଝିବା। ଦେଖନ୍ତୁ କ'ଣ ଏଇ ଯେଉଁ ରିପବ୍ଲିକ୍ ଡେ ହେଲା, ଏ ତ ଗୋଟେ ମାନେ ଗୋଟେ ସେଲିବ୍ରେସନ୍। ଆମେ ବହୁତ ପର୍ବପର୍ବାଣୀ ସେଲିବ୍ରେସନ୍ ଆମ ଦେଶରେ, ଆମ ସଂସ୍କୃତିରେ ଅଛି, ଆମେ କରୁଛେ ଏବଂ ପ୍ରତି ସେଲିବ୍ରେସନ୍ରେ ଆମେ କିଛି ନା କିଛି ସଂକଳ୍ପ କରୁଛେ, କିଛି ନା କିଛି ଗୋଟେ ରଖୁଛେ, ଶପଥ ନେଉଛେ କି ଆମେ ଚାଲନ୍ତୁ ଆର ବର୍ଷକୁ ଏ ଆଜିଠୁ ଆମେ ଏମିତି କାମ କରିବା। ତ ମୋର ସମସ୍ତଙ୍କୁ ଅନୁରୋଧ କି ଏ କନଷ୍ଟିଟ୍ୟୁସନର ପ୍ରିଏମ୍ବଲ୍ ପଢ଼ନ୍ତୁ, ୟା ଦେହରେ ଯେଉଁ ଦୁଇ ଚାରିଟା ଜିନିଷ ଅଛି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଜୀବନରେ, ନିଜ ବ୍ୟକ୍ତିଗତ ଜୀବନରେ ସେ ତାର ମହତ୍ତ୍ୱକୁ ମିଶାଇବାକୁ, ମିଳିବା ପାଇଁକା ଚେଷ୍ଟା କରନ୍ତୁ। ଯେମିତି ଗୋଟେ ଜିନିଷ ତା ଦେହରେ ହେଲା କି ଇକ୍ୱାଲିଟି। ଇକ୍ୱାଲିଟି ମାନେ କ'ଣ କି ସମସ୍ତେ ଦେଶରେ ସବୁ ନାଗରିକ ନିଜର ଜାତି, ଧର୍ମ, ନିଜର ଫେଥ୍, ବିଲିଫକୁ ଛାଡ଼ି ମାନେ ଉପରେ ରହିକିରି ସମସ୍ତେ ସମାନ, ସମସ୍ତଙ୍କୁ ସମାନ ମାନେ ଅପରଚ୍ୟୁନିଟି ମିଳିବା ଦରକାର, ସମସ୍ତଙ୍କୁ ସମାନ ଇଜ୍ଜତ, ରେସପେକ୍ଟ ମିଳିବା ଦରକାର। ଏ ଯେଉଁ ଭାବ ଅଛି ୟାକୁ ନିଜ ଭିତରେ ଆଣନ୍ତୁ। ଆପଣ ଦେଖନ୍ତୁ, ଯିଏ ବି ଆପଣଙ୍କ ସାଇଡ଼ରେ ଅଛନ୍ତି, ଆପଣଙ୍କ ପାଖ ନିଜ ଲୋକ ହଉ ୟା ଆଖପାଖରେ ଯିଏ ବି ଅଛନ୍ତି, ସମସ୍ତଙ୍କୁ ସେ ଦୃଷ୍ଟିରେ ଦେଖନ୍ତୁ କି ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି ଦେବା ଦରକାର, ସମସ୍ତେ ସମାନ, କେହି ଛୋଟ ନୁହଁ, କେହି ବଡ଼ ନୁହଁ, କି ମୁଁ ବଡ଼ ସିଏ ଛୋଟ, ସେମିତି କିଛି ନାହିଁ। ଏ ଯେଉଁ ଭାବ ଆମ ଭିତରେ ମୋତେ ଲାଗୁଛି ଆଜି ଟିକେ କମ୍ ଅଛି ବୋଲି। ଆଜି ଦିନରେ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା କି ଆମେ ସମସ୍ତଙ୍କୁ ଇକ୍ୱାଲ୍ ରେସପେକ୍ଟ ଦେବା, ଇକ୍ୱାଲ୍ ଅପରଚ୍ୟୁନିଟି ଦେବା ଏବଂ ସମସ୍ତଙ୍କୁ ଗୋଟାଏ ଲେଭେଲରେ ଦେଖିବା, ଇଏ ନୁହଁ କି ଆକୁ ଛୋଟ ଆକୁ ବଡ଼, ସେ ହିସାବରେ ଦେଖିବା। ୟା ଲିବର୍ଟି ହେଲା ୟା ଫ୍ରିଡ଼ମ୍ ହେଲା, ଇଏର ଯେଉଁ ଛୋଟ ଛୋଟ ଗୋଟେ ଗୋଟେ ୱାର୍ଡ଼ ଅଛି, ୟାକୁ ତର୍ଜମା କରନ୍ତୁ ଏବଂ ନିଜ ଲାଇଫରେ, ନିଜ ଜୀବନରେ ତାକୁ ବିନିମୟ କରନ୍ତୁ, ତାକୁ ତାର ଅର୍ଥ ବୁଝିକିରି ତାକୁ ଉପଯୋଗ କରନ୍ତୁ। ମୁଁ ତ ଆଜି ଦିନରେ ସମସ୍ତଙ୍କୁ ଏଇଆ ହିଁ କହିବାକୁ ଚାହିଁବି।
ନିଶ୍ଚୟ। ଯେମିତି ଆପଣ କହିଲେ ଯେ ସମ୍ବିଧାନ ଲାଗୁ ହେବାର 75 ବର୍ଷ ୟାରି ଭିତରେ ବିତି ଯାଇଛି, କିନ୍ତୁ ଆମେ ଯେଉଁ ସାମ୍ବିଧାନିକ ଶବ୍ଦ, ଯେମିତିକି ଆପଣ କହିଲେ ସମାନତା କଥା କୁହନ୍ତୁ, ଗୋଟିଏ ପ୍ରକାର ଶୃଙ୍ଖଳା କଥା କୁହନ୍ତୁ, ଏସବୁ ସହିତ ଆମେ ଜଡ଼ିତ, କିନ୍ତୁ ବାସ୍ତବରେ ୟାକୁ ଆମେ ପ୍ରତ୍ୟେକଟି କ୍ଷେତ୍ରରେ ଲାଗୁ ହୋଇଥିବାର ଦେଖିଛେ କି ନା କୋଉଠି ନା କୋଉଠି ତାକୁ ମଧ୍ୟ ଲାଗୁ କରିବାର ଆବଶ୍ୟକତା ରହିଛି? ପ୍ରତ୍ୟେକଟି କ୍ଷେତ୍ରରେ ସମାନତା, ସବୁ ବର୍ଗଙ୍କ ଭିତରେ ଭେଦଭାବ ଭୁଲିବା, ଏସବୁ ସାମ୍ବିଧାନିକ ଯେଉଁ ଶବ୍ଦ ଗୁଡ଼ିକ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ, କିନ୍ତୁ ତାକୁ ଆମେ ନିଜର ବାସ୍ତବିକ ଜୀବନରେ କାର୍ଯ୍ୟକ୍ଷମ କରିପାରୁନାହେଁ।
ଆଜ୍ଞା,
ଆମେ ବ୍ୟାପକ ଭାବରେ ଆଲୋଚନା କରିବା ସାର୍। ଯେମିତିକି ଆପଣ ଲଗାତାର ଭାବରେ ଆଲୋଚନା କରୁଥିଲେ, 1950 ଠିକ୍ ଜାନୁଆରୀ ମାସ 26 ତାରିଖ, ଯେଉଁ ସମୟରେ ବ୍ରିଟିଶର ଯେଉଁ ସାମ୍ବିଧାନିକ ବ୍ୟବଚ୍ଛେଦ ରହିଥିଲା ସେଥିରୁ ମୁକ୍ତ ହୋଇ ଭାରତୀୟ ସମ୍ବିଧାନ ପ୍ରଣୀତ ହୋଇଥିଲା। ତେଣୁ ଏ ସମ୍ବିଧାନ ଅଭିଲେଖାଗାରରେ କ'ଣ କ'ଣ ଏମିତି ସ୍ୱତନ୍ତ୍ର ସ୍ଥାନ ପାଇଥିଲା ଯାହାକୁ ଆମେ ସର୍ବଶ୍ରେଷ୍ଠ ସାମ୍ବିଧାନିକ ଭାବରେ ଆଖ୍ୟା ଦେଇପାରିବା?
ଦେଖନ୍ତୁ, ଆପଣ ତ ବହୁତ ଥର କହିଲେଣି କି ଆମେ ଦୁନିଆର, ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର।
ଆଜ୍ଞା,
ବଡ଼ ଗଣତନ୍ତ୍ର, ମୁଁ ଟିକେ ଆନାଲିଟିକାଲ ହେବାକୁ ଚାହୁଁଛି।
ନିଶ୍ଚୟ।
It is not by design, it is by default କି ଆମ ଦେଶର ଜନସଂଖ୍ୟା ଏତେ କି ଆମେ ଗଣତନ୍ତ୍ର। ଯେହେତୁ ଆମର ଜନସଂଖ୍ୟା ବହୁତ ବେଶୀ, ତ ଆମେ ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର।
ଆଜ୍ଞା,
ତ ବଡ଼ ଶବ୍ଦଠୁ ବେଶୀ ମହତ୍ତ୍ୱ ରଖୁଛି କି ସୁସ୍ଥ ଗଣତନ୍ତ୍ର, ସମୃଦ୍ଧ ଗଣତନ୍ତ୍ର, ମ୍ୟାଚୁଅର୍ଡ ଗଣତନ୍ତ୍ର। ତ ବଡ଼ ଗଣତନ୍ତ୍ରରେ ଆମକୁ ସୀମିତ ହେଇକରି ଆମେ ରହିବା ଠିକ୍ ଅଛି, ବଟ୍ ଆମକୁ ତାଠୁ ଉପରକୁ ଉଠିବାକୁ ପଡ଼ିବ ଏବଂ ଆମକୁ ନିଜକୁ କୋଶ୍ଚିନ୍ କରିବାକୁ ପଡ଼ିବ, କ'ଣ ଆମେ ସୁସ୍ଥ ଗଣତନ୍ତ୍ର, ଆମେ ସମୃଦ୍ଧ ଗଣତନ୍ତ୍ର ୟା ଆମେ ମ୍ୟାଚୁଅର୍ଡ ଗଣତନ୍ତ୍ର କି ନୁହଁ? ଯଦି ବଡ଼ ସାଙ୍ଗରେ ଏସବୁ ଜିନିଷ ବି ମିଶି ପାରନ୍ତା ୟା ମିଶି ଯାଆନ୍ତା, ତାହେଲେ ହୁଏତ ଆହୁରି ବହୁତ ଭଲ ହୁଅନ୍ତା।
ନିଶ୍ଚୟ।
ତ ଆମକୁ ଏ ଯେଉଁ ଲେଭେଲରୁ ଉପରକୁ ଆସିବାକୁ ପଡ଼ିବ ଏବଂ ଗଲା 75 ବର୍ଷ ଭିତରେ ଗଣତନ୍ତ୍ର କେଉଁଠୁ କେଉଁଠା ପର୍ଯ୍ୟନ୍ତ ପହଞ୍ଚିଛି ଆମ ହୃଦୟ ଭିତରେ, ଆମ ଦେଶ ଭିତରେ, ସେଇଟାକୁ ଆମକୁ ଉପଲବ୍ଧି କରିବାକୁ ପଡ଼ିବ। ତା ପାଇଁକା ଯେତେକ ସମୀକ୍ଷା ଦରକାର, ମୁଁ ଚାହୁଁଛି କି ସମସ୍ତେ ସମୀକ୍ଷା କରନ୍ତୁ। ଗଣତନ୍ତ୍ର ପ୍ରଥମ ଜିନିଷ କି ସେଇଟା ବୁଝନ୍ତୁ ଗଣତନ୍ତ୍ର ମାନେ କ'ଣ। ଏମିତିକା କି ପ୍ୟାରେଡ଼ ଦେଖିବା, ଝାଙ୍କି ଦେଖିବା ୟା ଫ୍ଲାଗ ଲଗେଇଦେବା ଆମ ସ୍କୁଟର, କାର୍ ସାମ୍ନାରେ, ଘର ଉପରେ, ସେଇଟା ଫାଇନ୍, ସେଇଟା that is only celebration.
ଆଜି ବି ଅନେକ ଲୋକ ଭାରତୀୟ ସମ୍ବିଧାନକୁ ବୁଝିନାହାନ୍ତି। ଯେଉଁ ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନକୁ ଲେଖିବା ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଲାଗିଗଲା, ସେଇ ସମ୍ବିଧାନ ବିଷୟରେ ଆମେ କେତେ ଜାଣିଛେ? ସେ ସମ୍ବିଧାନକୁ ଆମେ କେତେ ବୁଝିଛେ ସାର୍?
ବିଲକୁଲ, ଇଏ ମୁଁ ତ ବର୍ତ୍ତମାନ ଇଏ ଓକିଲାତି ପେଶାରେ ବି ଅଛି।
ଆଜ୍ଞା,
ଇଏ ଯେଉଁ ସମ୍ବିଧାନ ଜିନିଷ ସମସ୍ତେ ବୁଝିବା ଦରକାର।
ଆଜ୍ଞା,
ଯଦି ବୁଝିବା ଦରକାର ନୁହଁ, ତ ଆଜି ଆମେ କାହିଁକି ତାକୁ ଏତେ ପାଳନ କରୁଛେ, ଏତେ ସେଲିବ୍ରେସନ୍ ଉତ୍ସାହ ସାଙ୍ଗରେ? ବଟ୍ କଥା ହେଉଛି, ସମ୍ବିଧାନକୁ ମୋତେ ଲାଗୁନି କି ବହୁତ ଲୋକ ସମ୍ବିଧାନକୁ ପଢ଼ି ବି ଛନ୍ତି। କାରଣ ପ୍ରଥମତଃ ଏମିତି ତ ସେଇଟା ସବୁଆଡ଼େ, ମତଲବ ଯଦିଓ ନେଟ୍ରେ ଆଭେଲେବଲ୍ ଅଛି ନା, ବହୁତ ଲୋକ ନେଟ୍ର ଆକ୍ସେସ୍ କରୁନାହାନ୍ତି ୟା ନେଟ୍ ଆକ୍ସେସ୍ ଥିଲେ ବି ସମ୍ବିଧାନ ଖୋଲିକିରି ତାକୁ ପଢ଼ୁନାହାନ୍ତି।
ମିଳେ ନାହିଁ। ହଁ,
ତା ଉପରେ ତର୍ଜମା ଆମର 1950ରୁ ତର୍ଜମା ତା ଉପରେ ଚାଲି ଆସିଛି। ପ୍ରତ୍ୟେକଟି ଦେଖନ୍ତୁ, ଯେଉଁ ଆମେ କହୁଛୁ କନଷ୍ଟିଟ୍ୟୁସନାଲ କୋର୍ଟ ଅଛି, ହାଇକୋର୍ଟ ହଉ, ସୁପ୍ରିମକୋର୍ଟ।
ଓକେ ସାର୍, ନିଶ୍ଚୟ ଏ ବାବଦରେ ଆଲୋଚନା କରିବା ସାର୍, ବ୍ୟାପକ ଭାବରେ ଆଲୋଚନା କରିବା। ଭାରତୀୟ ସମ୍ବିଧାନ ବିଷୟରେ ଆମେ କେତେ ଜାଣିଛେ, କେତେ ସାମ୍ବିଧାନିକ ମର୍ମ ଆମେ ବୁଝିଛେ, ନା କେବଳ ଗଣତନ୍ତ୍ର ଦିବସ ହିସାବରେ ଆମେ ସେଲିବ୍ରେଟ୍ କରୁଛେ କିନ୍ତୁ ସାମ୍ବିଧାନିକ ମର୍ମ ବୁଝିବାରେ କୋଉଠି ନା କୋଉଠି ଦୂରେଇ ଯାଇଛେ?